ଆଦର୍ଶ ମଧ୍ୟ ଭୁବନେଶ୍ୱର ପ୍ରାର୍ଥୀ ରାଜୀବ ପଟ୍ଟନାୟକ ମହୋଦୟ, ଭୁବନେଶ୍ୱର ମେୟର ପ୍ରାର୍ଥୀ।
କେନ୍ଦ୍ରରେ ଥିବା ବିଜେପି ସରକାରର ଭୁଲ ନୀତି ଯୋଗୁଁ ଅଗ୍ନିପଥ ଯୋଜନା ଯେଉଁ କରିଛନ୍ତି ଏବଂ ସେଥିରେ ଯେଉଁ ଅଗ୍ନିବୀରମାନଙ୍କ ପାଇଁ ଯେଉଁ ଯୋଜନା କରିଛନ୍ତି, ସେ ଯୋଜନାଟା ଅତି ଭୁଲ ଯୋଜନା। ଯେଉଁ ଯୋଜନାରେ 4 ବର୍ଷ ପାଇଁ କେବଳ ନିଯୁକ୍ତି ଦେବା ପାଇଁ ଯେଉଁ ରଖିଛନ୍ତି କେନ୍ଦ୍ର ସରକାର, ତାକୁ ବିରୋଧ କରୁଛନ୍ତି ସାରା ଭାରତବର୍ଷରେ ଯୁବକମାନେ। ଏଥିରେ ଦଳଗତ ନିର୍ବିଶେଷରେ ସେ ବିଜେପିର ଯୁବକ ହେଉ କି ବିଜେଡ଼ିର ଯୁବକ ହେଉ କି ସମାଜବାଦୀ ପାର୍ଟିର ହେଉ କି ଅନ୍ୟାନ୍ୟ ଯେତେ ଦଳ ଅଛି, ସବୁ ଦଳର ସେଥିରେ ସମସ୍ତ ଭାରତୀୟ ଯୁବକମାନେ ସେଥିରେ ସଫର ରହୁଛନ୍ତି। ସେଥିପାଇଁ ହିଂସାତ୍ମକ ମନୋଭାବ ଯୁବକମାନେ ରଖିବା କଥା ନୁହଁ, କିନ୍ତୁ ତାଙ୍କୁ ଅତି କଷ୍ଟ ହେଉଛି, ତାଙ୍କୁ ମାନେ ଅସହ୍ୟ ଯେଉଁ ଏମିତି କରିଛନ୍ତି ସେମାନେ ସହ୍ୟ କରିପାରୁନାହାନ୍ତି ଯୁବକମାନେ ସାରା ଭାରତବର୍ଷରେ। ସେଥିପାଇଁ ଆଜି ବିହାରରେ ଦେଖନ୍ତୁ, ୟୁପିରେ ଦେଖନ୍ତୁ, ଅନ୍ୟାନ୍ୟ ରାଜ୍ୟମାନଙ୍କୁ ଏ ଆନ୍ଦୋଳନ ବ୍ୟାପିରେ ଲାଗିଛି ଏବଂ ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ କଟକ ଇଏରେ ଆରମ୍ଭ ହୋଇଗଲାଣି। ତେଣୁକରି ହିଂସା ରୂପକ ସବୁ ହେବା ପୂର୍ବରୁ କେନ୍ଦ୍ର ସରକାର ଭାବିବା କଥା, ଚିନ୍ତା କରିବାର କଥା। ଏହିପରି ଯୋଜନା 4 ବର୍ଷ ପାଇଁ ନିଯୁକ୍ତି କିଏ ଦିଏ ନା କେଉଁଠି? ଯାହାକୁ ନିଯୁକ୍ତି ଦେବେ ପୁରା ଫୁଲ୍ ଟାଇମ୍ ନିଯୁକ୍ତି ଦିଅନ୍ତୁ। ସେ 4 ବର୍ଷ ପାଇଁ ନିଯୁକ୍ତି ଦେବେ, ବାକିମାନଙ୍କ ପାଇଁ ତାଙ୍କର ଫ୍ୟାସିଲିଟି ଦେବେ, ତାକୁ କିଏ ଗ୍ରହଣ କରିବ? ଦେବେ ନା ନାହିଁ ସେଇଟା ଅନିଶ୍ଚିତ, ମାନେ ସୁନିଶ୍ଚିତ ନୁହଁ ସେସବୁ। ତେଣୁକରି ଯୁବକମାନଙ୍କ ଭିତରେ ଗୋଟେ ଭୟ ଅଛି ଯେ ବିଜେପି ସରକାର କେବେ ହେଲେ ଏମାନଙ୍କୁ ସେମାନେ ଥଇଥାନ ଠିକ୍ ଭାବେ କରିବେ ନାହିଁ। ଏ ଟେମ୍ପରାରୀ ଆରେଞ୍ଜମେଣ୍ଟ ପାଇଁ ଆଜି କହିଦେଉଛନ୍ତି, କାଲି ପୁଣି ଅଗ୍ନିପଥରେ ଯେଉଁଟା ଅଗ୍ନିବୀରମାନଙ୍କ ପାଇଁ ଯେଉଁ 4 ବର୍ଷ ପାଇଁ କରିଛନ୍ତି, ବାକିମାନଙ୍କୁ ଆମେ ସୁଯୋଗ ଦେବୁ କହୁଛନ୍ତି, ତାଙ୍କର କଥା କେତେ ଦୂର ସତ୍ୟ ହେବ? ତ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ, ଆମେ ଯୁବକମାନଙ୍କ ପାଖରେ ଠିଆ ହେଇଛୁ। ଆମେ ସେଟାକୁ ବିଜେଡ଼ିର ଯେଉଁ ଭୁଲ ନୀତି ଯୋଗୁଁ ଆଜି ଯେଉଁ ଦେଶବ୍ୟାପୀ ହିଂସା ହେଉଛି, ତାକୁ ସେଟା ହେଉଛି, ତାକୁ ବିଜେପି ବାଲା ଚେକ୍ କରନ୍ତୁ, ତାଙ୍କ ନୀତିକୁ ପରିବର୍ତ୍ତନ କରନ୍ତୁ, ତାଙ୍କର ପରମାନେଣ୍ଟ ଯେଉଁ ଚାକିରି ଦେବା କଥା ସେ ହିସାବରେ ପରମାନେଣ୍ଟ ଚାକିରି ଦିଅନ୍ତୁ। ଆମେ ସଦାସର୍ବଦା ଯୁବକମାନଙ୍କ ପଛରେ ଠିଆ ହେଇଛୁ, କିନ୍ତୁ ଅହିଂସା ପଛରେ ଠିଆ ହେଇଛୁ। ଦାବି କରୁଛୁ ବିଜେପି ସରକାର ଆଗରେ ଯେ ସେମାନେ ନିଶ୍ଚିତ ଭାବରେ ୟାକୁ ଆଉ ଥରେ ଯୁବକମାନଙ୍କର ସେଣ୍ଟିମେଣ୍ଟସ୍ ଯେଉଁ ଅଛି ଭାରତବର୍ଷର ତାକୁ ବୁଝନ୍ତୁ ଏବଂ ଅଗ୍ନିପଥରେ ଅଗ୍ନିବୀରମାନଙ୍କର ପରମାନେଣ୍ଟ ଚାକିରି ପାଇଁ ସେମାନେ ବ୍ୟବସ୍ଥା କରନ୍ତୁ।
ରାଜ୍ୟ ତରଫରୁ ଗଭର୍ଣ୍ଣର ହାଉସ୍ ଘେରାଉ କରାହେଇଥିଲା, ଆଜି ଜିଲ୍ଲା ତରଫରୁ। ମୁଁ ଏଇନା ଖୋର୍ଦ୍ଧା ଜିଲ୍ଲା ଘେରାଉ ସାରି ଆସୁଛି। ବିପୁଳ ସମର୍ଥନ, ଏଠି ବି ବିପୁଳ ସମର୍ଥନ। କାହିଁକି ସମର୍ଥନ? ନରେନ୍ଦ୍ର ମୋଦିର ମିନନେସ୍, ଅହଙ୍କାର, ନେହେରୁ ପରିବାର ପରେ ଅହଙ୍କାର। ପଣ୍ଡିତ ଜବାହରଲାଲ ନେହେରୁଙ୍କର ଷ୍ଟାମ୍ପ ପେପର ୱିଡ୍ର କରିଦେଲ, ଇନ୍ଦିରା ଗାନ୍ଧୀ ମହିଷୀ ମହିଳା ତା ଷ୍ଟାମ୍ପ ପେପର ୱିଡ୍ର କରିଦେଲ, ରାଜୀବ ଗାନ୍ଧୀ ନାଁରେ ଯେଉଁ ଆୱାର୍ଡ଼ ଥିଲା ତାକୁ ୱିଡ୍ର କରିଦେଲ। ନେହେରୁ ପରିବାର ଏତେ କଦର୍ଯ୍ୟ, ଦେଶ ପାଇଁ ଜୀବନ ଦେଇଛି ଇନ୍ଦିରା ଗାନ୍ଧୀ ଆଉ ରାଜୀବ ଗାନ୍ଧୀ। ତମେ ଗୋଟେ ଚା ବିକାଳିର ପୁଅ, ତମ ବିଣ୍ଡି ଏପର୍ଯ୍ୟନ୍ତ ଛାଡ଼ିନି। ରାହୁଲ ଗାନ୍ଧୀ ପିନ୍ଧିବେ ତା ଡ୍ରେସ୍, ଜୋତା ମିଶେଇଲେ 2000, 30 ଲକ୍ଷ ଟଙ୍କାର ଡ୍ରେସ୍ ପିନ୍ଧିବ ତମେ ତିନି ହଳ, 7 ଲକ୍ଷ ଟଙ୍କା ଯେଉଁ କେଜି ଛତୁ ଅଷ୍ଟ୍ରେଲିଆରେ ପକେଇ ଖାଇବ। ଏ ଗରିବ ଜନସାଧାରଣଙ୍କ ପଇସା। ଗୋଟେ ରାହୁଲ ଗାନ୍ଧୀ ଭଳିଆ ଲିଡରକୁ ତୁମେ ଯେଉଁପରି ଭାବେ ଇଡି ଜରିଆରେ ଡକାଇ, କମ୍ କଦର୍ଯ୍ୟ କଥା, ଗଣତନ୍ତ୍ରକୁ ହତ୍ୟା। ଅଲ୍ ଇଣ୍ଡିଆ କଂଗ୍ରେସ ଅଫିସରେ ପଶି ମାଡ଼ ମାରି, ଲିଡରମାନଙ୍କୁ ମାଡ଼, ଭଉଣୀମାନଙ୍କୁ ମାଡ଼, କର୍ମଚାରୀକି ମାଡ଼, ଟେବୁଲ ଚେୟାର ଭାଙ୍ଗି ଜେନେରାଲ ସେକ୍ରେଟାରୀ ଗୁଡ଼ାକ ତଣ୍ଟିଆ ଦେବା, ଏ କ'ଣ ଗଣତନ୍ତ୍ର? ନରେନ୍ଦ୍ର ମୋଦି, ସମୟ ଆସିବ ତମ ଘରେ ପଶିବୁ, ତମ ଏମ୍ପିଙ୍କ ଘରେ ପଶିବୁ, ତମ ଏମ୍ଏଲ୍ଏଙ୍କ ଘରେ ପଶିବୁ, ତମ ନେତାଙ୍କ ଘରେ ପଶିବୁ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ଆମେ ଏକ ହେଇ ଲଢ଼ୁଛୁ। ରାହୁଲ ଗାନ୍ଧୀ ପଛରେ ଅଛୁ। ରାହୁଲ ଗାନ୍ଧୀ ଖାତିର କରନି, ତମେ ଖାତିର କରିବା ଲୋକ ନୁହଁ। ପଣ୍ଡିତ ଜବାହରଲାଲ ନେହେରୁଙ୍କ ଅଣନାତି ତମେ, ମାଡ଼ି ଚାଲ। ଆମେ ସମସ୍ତେ ଭାରତବାସୀ, ହିମାଳୟରୁ କନ୍ୟାକୁମାରୀ ଓଡ଼ିଶାବାସୀ, ଶରତ ପଟ୍ଟନାୟକ ନେତୃତ୍ୱରେ ଓ ଆମ ଯେଉଁ ଦାସ ସଭାପତି, ମଲ୍ଲିଫୁଲିଆ ସଭାପତି, ତା ନେତୃତ୍ୱରେ ଲଢ଼ୁଛୁ, ଲଢ଼ିବୁ।